ଜେଟିରେ ଅଟକି ରହିଛି ବୋଟ୍। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବୋଟ୍ ଓ ଟ୍ରଲର ଏବେ ଏପରି ନିସ୍ତେଜ ଭାବେ ପଡ଼ି ରହିଛି। ଏ ହେଉଛି ପାରାଦୀପ ବନ୍ଦରରେ ଅଟକି ରହିଥିବା ମତ୍ସ୍ୟଜୀବୀଙ୍କ ବେଉସାର ଏକମାତ୍ର ସାହାରା। ଲକଡାଉନ ଓ କରୋନା କଟକଣା ଯୋଗୁଁ ବହୁଦିନ ଧରି ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ ଓ ମାଛଧରା ସହ ସମ୍ପୃକ୍ତ ଥିବା ବ୍ୟକ୍ତି। କାରଣ ମାଛ ଧରିବାକୁ ସିନା ଅନୁମତି ମିଳିଛି, ହେଲେ ବଢ଼ିଥିବା ତୈଳ ଦର ଓ ଶ୍ରମିକ ଅଭାବ ଏବେ ଚିନ୍ତା ବଢ଼ାଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ଡଙ୍ଗା ଚଲାଇବା କଷ୍ଟକର ହୋଇପଡ଼ିଛି। ତା ସହ ମାଛ ଧରିବା ପରେ ଆବଶ୍ୟକ ପଡ଼ୁଥିବା ବରଫ ଏବେ ମହଙ୍ଗା ହୋଇଛି, ଯାହା ସିଧା ମତ୍ସ୍ୟଜୀବୀଙ୍କ ଉପରେ ପ୍ରଭାବ ପକାଇଛି।
ଆମେ ଥରୁଟିଏ ଗଲେ 2000, 3000, 4000 ପର୍ଯ୍ୟନ୍ତ ବି ତେଲ ଆମେ ପୋଡ଼ଉ। ଯଦି ବା ମାଛ ନ ମିଳିଲା, 4000 ପର୍ଯ୍ୟନ୍ତ ଆମେ ତେଲ ପୋଡ଼ଉ। କିନ୍ତୁ ଏ ଯେଉଁ ସିଚୁଏସନ୍ ଯାହା ହେଲାଣି, ଏତେ ବଡ଼ ତେଲ ରେଟ୍ରେ ଆମେ ଯାହା ବି ହେଲେ ତେଲଟାକୁ ଜଗିବୁ, କିନ୍ତୁ ଖର୍ଚ୍ଚ ଉଠେଇବାଟା ବି ବହୁତ ମୁସ୍କିଲ। ଆମେ ଦୂର ବାଟକୁ ଯାଉ।
କରୋନା ସକାଶେ ଘରୁ ବାହାରି ପାରୁନାହାନ୍ତି, କେହି ବି ଆସୁନାହାନ୍ତି। ଷ୍ଟାଫ୍ ନ ଆଇଲେ ବୋଟ୍ ଯିବ କେମିତି ଭିତରକୁ? ଷ୍ଟାଫ୍ ଆସିଲା ପରେ ଭିତରକୁ ଯିବ। ଏବଂ ଲୋକମାନେ ବି ହଇରାଣ, ମାଲିକ ମାନେ ବି ହଇରାଣ, ସମସ୍ତେ ହଇରାଣ।
ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥାନ୍ତି ମତ୍ସ୍ୟଜୀବୀ। କିଛି ଟ୍ରଲର ତ ମାସ ମାସ ଧରି ସମୁଦ୍ର ଭିତରେ ରହିଥାନ୍ତି। ଏଥିପାଇଁ କିଛି ମତ୍ସ୍ୟଜୀବୀ ଏକାଠି ହୋଇ ଟ୍ରଲର ଭଡ଼ାରେ ନେବା ସହ ଅଳ୍ପ ସଂଖ୍ୟାରେ ଶ୍ରମିକ ନେଇଥାନ୍ତି। ହେଲେ ଏବେ କରୋନା କଟକଣା ଯୋଗୁଁ ଶ୍ରମିକ ମିଳୁନାହାନ୍ତି। ଫଳରେ ଦିନକୁ ଯେଉଁଠି ଶହ ଶହ ଟ୍ରଲର ଚାଲିବା କଥା, ସେଠି ଗୋଟିଏ ଦୁଇଟିରେ ସୀମିତ ରହୁଛି।
କେହି ବୋଟ୍ ବି ପଠାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହନ୍ତି। ଦେଖନ୍ତୁ, ବୋଟ୍ ସେତେବେଳେ ବେଶ ମଧ୍ୟରେ ଏଇ 14 ତାରିଖ କି 13 ତାରିଖରେ ଗହଳିରେ ଫାଟି ପଡ଼େ। ଏବେ ଲୋକ ଜନଶୂନ୍ୟ, କେଉଁ କାଁ ଭାଁ ଗୋଟେ ଅଧେ କିଏ ଦେଖିବାକୁ ମିଳୁଛନ୍ତି।
ଏସବୁ ସମସ୍ୟା କେବେ ସୁଧୁରିବ ଓ ପୁଣି ଥରେ ପୂର୍ବ ଅବସ୍ଥା ଫେରି ଆସିବ, ତାକୁ ଅନେଇ ବସିଛନ୍ତି ପାରାଦୀପର ଶହ ଶହ ମତ୍ସ୍ୟଜୀବୀ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।